ଫାସିଆ ଶୂନ୍ୟ ମାଇପ, ଫାସିଆ ଶୂନ୍ୟ ମାଇପ, ପଇସା ନଉ ମଦ ଦଉ, ପାଟି କରୁ ଫଡ଼ା କରିଦେଇ।
ଏ ଆରେ ଏ ସେଟା ଏ ବା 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 ବା।
ହଇ କି ଶାନ୍ତେ।
କଣ ହେଲା ଲୋ ଝିଅ?
ଆମର ତାଙ୍କୁ ଶାନ୍ତି ଟିକେ ହେଲେ ସୁନ୍ଦର ନାହିଁ।
ହାଲୋ, ମୋ ପାଖରେ କି ଲାଜ କରୁଛୁ ଲୋ? ଲାଜ ଛଡେଇ କହିଲୁ ତ ମୁଁ ତତେ କାଇଁ?
ହେଲେ କହିଦେଇ ବୋଲଛ। କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବା ନା ତାଳ ଗଛରୁ ଅଧେ, ଚିକଣ ବୋଲିବା ସମାନ ଖଜୁରୀ ଗଛର ଓଳି ଆଣିଛି ସାନ୍ତେ, ଏମିତିକା ଲୋକ।
ମୁଣ୍ଡଟା କେମିତିକାର?
ମୁଣ୍ଡଟା ତାର ହଣ୍ଡା ଭଳିଆ।
କାନ ଯୋଡ଼ିକ?
କାନ ଯାଏ କୁଲେ ପରି।
ଆଖି ଦୁଇଟି?
ଆଖି ପୁରା ମଣ୍ଡା ତାଟିଆ ଭଳିଆ।
ଆଉ ତାର ଜିଭୁଟା?
ଜିଭଟା ଶାବଳ ଭଳିଆ।
ଏଡେ ବଡ ଜିଭ ଲୋ ତାର। ତୁ ଯେମିତିକା ଲକ୍ଷଣର ଲୋକଟି କହିଲୁନି, ସେମିତିକା ଲୋକ ଜଣେ ଏବେ ଏକା ମୋ ସାଙ୍ଗରେ busy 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 ହେଲା।
ଆଉ କୁଆଡେ ଗଲା?
କେମିତି ଖାଦ୍ୟଟା ଆସିଥିଲା। ହୋଟେଲ ଖାଦ୍ୟ ଦି ନକର ଖାଇଦେଲା। ମତେ କହିଲା, ଆଜ୍ଞା, ଏ ଗାଁରେ ପୋଖରୀ କୁଆଡେ? ମୁଁ ତ ଆଗ ସରିକା ଏ ସିଧା ସାଇରେ ଦେଖିଲୁ ଧାଇଁଲା ଲୋ।
କିଟି କଥା କଲ ହେ, ତମେ ଘରକୁ ନ ପଠେଇ ଦେଇ ରୋଡ ଆଡେ ସାଇ ଆଡେ କେମିତି ପଠେଇ ଦଉଛ ବା?
ଏବେ ଏକା ଗଲା ଚାଲ।
ମୁଁ ଗଲେ କଣ ଚିହ୍ନି ପାରିବି କି ଶାନ୍ତି?
ଏଇ ଆଜି ଯାଏଁ ତୋ ସ୍ୱାମୀକି ତୁ ଚିହ୍ନିନୁ?
ନାଇଁ।
କେତେ ବର୍ଷ ହେଲା ବାହା କଲୁ?
12 ବର୍ଷ ଅଧେ ହେଲା।
କେମିତି ତାକୁ ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଆଉ ସବୁବେଳେ ସେ କୁଆଡେ ରହେ ଆର?
ସବୁବେଳେ ଖାଲି ସେ ସୁରାଟରେ ଏକା ଥାଉଛି।
ସୁରତରେ ତା ହାତରେ କଣ କଣ ହବ ଯେ କଣ କରୁଥାଇ?
କହୁଥିଲେ କମ୍ପାନୀରେ ରହିକି ଛଞ୍ଚଉଛି।
ଛଞ୍ଚଉଛି ନାଇଁ ଲୋ, ଛଞ୍ଚା ଚଲଉଛି।
ହଁ, ହେଇଥିବ ସେଟା ଏକା।
ସୁରତର କୋଉ ଜାଗାରେ ବା?
ଏ ଯୋ ଅମରିଲଟା।
ଏଇ ଅମରିନଟା ସୁରତରେ କୋଉଠି ନାହିଁ ତ?
ଅଛି ଅଛି, ସିଏ ତ ମତେ ଫୋନ କରିକି ଡାକିଥିଲେ ଆଉ ହଇଲୋ, ମୁଁ ଅମରିଲଟାରେ ଅଛି ଆ।
ଗଲୁ ତୁ?
ଯାଇଥିଲି।
କେତେ ଦିନ ରହିଲୁ?
ଗୋଟେ ମାସ ରହିକି ପଳେଇ ଆଇଲି।
ଏଇ ଏତେ ଦୂର, ଏତେ ବଡ ସହରକୁ ଯାଇ ପଳେଇ ଆଇଲୁ କାହିଁକି ଲୋ?
ସେତେ କି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ସେ ଭାଷାଟା ଗୋଟେ ତତେ ବୁଝିଲାନି ଆଉ ଯେମିତି ପଳେଇଲୁ ତା ପାଖକୁ ପେଟ ହେଇଗଲା କଣ ତୋର ଗେଷ୍ଟିକ ନା କଣ ଏବେ?
ଏବେ ପର୍ଯ୍ୟନ୍ତ ଭଲ ହେଇନି।
ହେଲୋ, ଇଆଡେ ପଳେଇଲାଣି କେତେବେଳେ?
କୋଉଟା?
ହେରି ହେରି ହେରି।
मुझे पीने का शौक नहीं, पीता हूँ गम भुलाने को, मेरी याद मिटाने को। मुझे पीने का शौक नहीं, पीता हूँ गम भुलाने को, पीता हूँ गम भुलाने को, पीता हूँ गम भुलाने।